ଶୁଭ ସନ୍ଧ୍ୟା ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି ସାଧନା ଅନଲାଇନ୍ କ୍ଲାସକୁ। ଆମେ ପୂର୍ବ କ୍ଲାସରେ 1, 2, 3 ଲେଖିବା ଏବଂ ଗଣିବା ଜାଣିଥିଲେ। ପିଲାମାନେ, 1 ମାନେ ହେଲା ଗୋଟିଏ, 1 ମାନେ ଗୋଟିଏ, 2 ମାନେ ଦିଟା, 1 2, 2 ମାନେ ହେଲା ଦିଟା, 3, 3 ମାନେ ତିନିଟା, 1 2 3, 3 ମାନେ ତିନିଟା। ଆଜି ଆମେ ପିଲାମାନେ 4 ପଢ଼ିବା। ଆଜି ଆମେ 4 ପଢ଼ିବା। ସଂଖ୍ୟା ଲିଖନ ବହିର 4 ଦେଖିବା। ପୃଷ୍ଠା ନମ୍ବର 8କୁ ଯିବା। ଦେଖ ପିଲାମାନେ, ପୃଷ୍ଠା ନମ୍ବର 8, 8ରେ 4 ଲେଖା ହୋଇଛି। ପିଲାମାନେ, ସଂଖ୍ୟା ଲିଖନ ବହିରେ ଦେଖ 4ଟି ଚଢ଼େଇ ଚିତ୍ର ଦିଆଯାଇଛି। ପ୍ରଥମେ ଆମେ ଗଣିବା 4, 1 2 3 4। କେତୋଟି ଚଢ଼େଇ ଅଛି? 4ଟି ଚଢ଼େଇ ଅଛି। 4ଟି ଚଢ଼େଇର ଚିତ୍ର ବହିରେ ଦିଆଯାଇଛି। 4। ଆଉ ଥରେ ଗଣିବା, 1 2 3 4। 4 ମାନେ ଚାରିଟା, 4 ମାନେ ଚାରିଟା। ଆଉ ଥରେ ଗଣିବା, 1 2 3 4। 4ଟି ଚଢ଼େଇର ଚିତ୍ର ଦିଆଯାଇଛି। ପିଲାମାନେ, ତାପରେ ତାରିଖ ପକେଇବା। 8 5 20 ତାରିଖ ପକେଇବା। ପିଲାମାନେ ଦେଖ, 4 କିପରି ଭାବରେ ଲେଖା ହେଇଛି। ପ୍ରଥମେ ତୀର ଚିହ୍ନକୁ ଦେଖିବା। ଦେଖ ପିଲାମାନେ, ଉପରୁ ତଳୁ ଗୋଟେ ତୀର ଚିହ୍ନ ଆସିଛି, ପୁଣି ସେଇ ମଝିରୁ ପୁଣି ତଳ ଆଡ଼କୁ ଗୋଟେ ତୀର, ପୁଣି ତଳୁ ଉପରକୁ ଗୋଟେ ତୀର, ପୁଣି ଉପର ଆଡ଼କୁ ଆଉ ଗୋଟେ ତୀର ଚିହ୍ନ ଦିଆଯାଇଛି। ଆମେ ଠିକ୍ ସେହିପରି ଏଇ ବିନ୍ଦୁ ଉପରେ ଠିକ୍ ସେହିପରି ଭାବରେ 4 ଲେଖିବା ଏବଂ ଲେଖିବା ସମୟରେ 4 ନିହାତି ଭାବରେ ଡାକିବା। 4 4 4 4 4 4 4 4। ଖାଲି ଘରେ ବି ଠିକ୍ ସେହିପରି 4 ଲେଖିବା, ଡାକିବା। 4 4 4 4 4 4। ପିଲାମାନେ, ଆଉ ଥରେ କହି ରଖିବି, 4 ମାନେ ହେଲା ଚାରିଟା, 4 ମାନେ ଚାରିଟା। ଦେଖ ପିଲାମାନେ, ବହିରେ 4ଟି ଚିତ୍ର ଚଢ଼େଇର ଚିତ୍ର ଦିଆଯାଇଛି। 1 2 3 4। ଲେଖିବା ସମୟରେ ଡାକିବା। ଆଉ ଥରେ ଡାକିବା, 4 4 4 4। ଏଇ ଯୋଉ ପିଲାମାନେ ଖାଲି ଘର ସବୁ ଅଛି, ସେଇ ଖାଲି ଘରେ ଆମେମାନେ 4 ଲେଖିବା। ଧନ୍ୟବାଦ।